ବାପାଙ୍କ ସ୍ବପ୍ନ ପୂରଣ କରିବେ କି ଶ୍ରୀକାନ୍ତ? ରାଉରକେଲା ସହର ସଂଲଗ୍ନ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସର୍ବକନିଷ୍ଠ ବିଧାୟକ ପ୍ରାର୍ଥୀ ଭାବେ ନ୍ୟାସନାଲ ଅପନି ଦଳ ତରଫରୁ ଟିକେଟ୍ ପାଇ ଆଜି ନିଜର ଶହ ଶହ ସମର୍ଥକଙ୍କ ସହିତ ଶ୍ୟାମଶ୍ରୀ ମନ୍ଦିରରେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଏକ ବିରାଟ ପଟୁଆରରେ ଉଦିତନଗରସ୍ଥିତ ମୁଖ୍ୟ ରାସ୍ତା ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ଶ୍ରୀକାନ୍ତ ନାୟକ। କିଛି ସ୍ୱାଧୀନ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରୁନଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ତାଙ୍କ ପିତା ପ୍ରସନ୍ନ ନାୟକଙ୍କ ବହୁ ଦିନର ଆଶା ଏବଂ ସ୍ୱପ୍ନକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବ ବିଧାୟକ ପ୍ରାର୍ଥୀ ବାବୁ ଶ୍ରୀକାନ୍ତ।
ରଘୁନାଥପାଲିର ସମସ୍ତ ଜନସାଧାରଣଙ୍କୁ ଆମର ଶୁଭେଚ୍ଛା ସହ ନମସ୍କାର ଜଣାଉଛୁ। ଆଜି ଆମେ ପଦଯାତ୍ରା ଗୋଲଘର ଅଞ୍ଚଳରେ ଆମର ଆଜି ଆରମ୍ଭ ହେଉଛି। ଆମର ଏଠାକାର ରାଉରକେଲାର ବିଧାୟକ ପ୍ରାର୍ଥୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଜୀ ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଆମେ ଦୀର୍ଘ ଦିନ ଧରି ବିଭିନ୍ନ ବସ୍ତି ଅଞ୍ଚଳରେ ଆମର ପଦଯାତ୍ରା ଚାଲିଛି ଏବଂ ପଦଯାତ୍ରାକୁ ସାଧାରଣ ଜନତା, ବସ୍ତିବାସୀ ଅଞ୍ଚଳ ବହୁତ ଜୋରଦାରରେ ଆମକୁ ସ୍ୱାଗତ ଜଣାଉଛନ୍ତି। ଆଜି ଦେଖନ୍ତୁ, ଏଠି ବିପୁଳ ଜନସମାଗମ ଅଛି ଆଉ ଦିଲ୍ଲୀପ ଭାଇଙ୍କୁ ସ୍ୱାଗତ କରିବା ପାଇଁ। ତା ସହିତ ଏଠି ଯେଉଁ ଯେକୌଣସି ବସ୍ତିକୁ ଆମେ ଯାଉଛୁ, ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ, ଜନ ଅସନ୍ତୋଷ ରହିଛି ବିଜୁ ଜନତା ଦଳ ପ୍ରତି ଆଉ ସ୍ଥାନୀୟ ବିଧାୟକଙ୍କ ପ୍ରତି। ଆଉ ତାକୁ ପାଥେୟ କରି ଆମେ ଆଗକୁ ଚାଲିଛୁ। ବିଭିନ୍ନ ବସ୍ତି ଅଞ୍ଚଳରେ ଆଜି ପାଣି ସମସ୍ୟା, ରାସ୍ତା ସମସ୍ୟା, ଡ୍ରେନେଜ୍ ସମସ୍ୟା ରହିଛି। ତାକୁ କେମିତି ସମାଧାନ କରାଯିବ, ସେଇଭଳିଆ ଲୋକମାନଙ୍କର ଆସ୍ଥା ଆମ ଉପରେ ଅଛି ଆଉ ତାଙ୍କର ଆସ୍ଥା ବିଶ୍ୱାସକୁ ଆମେ ପରବର୍ତ୍ତୀ ସମୟରେ ସମାଧାନ କରିବୁ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।